ସେଇ ପେଚା ରକମ ଏବେ ବେଲିୟନ କିଣିଦେ। 1500 ଟଙ୍କା ଲେଖା ହେଇଛି, ଏତେ ଟଙ୍କା। ହାଡ଼ିଆଣି ଚାଲରେ, ଲେଟ୍ ହେଲାନି। ହିରୋ ହେଇଗଲୁ ବେ। ବା ଟିକେ କହିଦିଏ, ଆଜ ମନି କିଣିଦେଲା, କେତେ କଷ୍ଟରେ ଗୋଟେ ବିଲିୟନ କିଣିଦେଇଛି। ଗୋଟେ ଶସ୍ତା ବାଲାଟା ନା ତ ଦାମୀ ଜିନିଷଟା କିଣିଦେଇଛି ସତରେ। ତାକୁ ଟିକେ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ welcome କହ, ଧନ୍ୟବାଦ କହିବୁନି ମୋକେ?
ଚାଲ।
ଏବେ ଫଟୋ ଉଠେଇତେ ଆସିଛି ଆମେ ଖାଲି, ଆଉ କିଛି ନାହିଁ। ସେଇ ପେଚା ରକମ ଏମିତି ପାଟିଟା ହେଇଯାଇଛି ତ, ନାକଟା ଚେପା ହେଇଯାଇଛି ତ, ବୁଝବନି, ଖାଲି ପାଟି କରବ ତ। ଖୋଲିକି ଏମିତି ଚାଲିଲେ କି ଅସୁବିଧା ହବ ନା କି? ହଁ, ଠିକ କଥା। ଦେ ଦେ ଶୀଘ୍ର ମନି ବାଛି ଦେ, ତୋ ଝିଅ ଛୁଆଙ୍କ ଡ୍ରେସ୍ ନେଇ ସାର୍, ତାପରେ ମୋର ନେଇ ଗୋଟେ ବେଲିୟନ ଖଣ୍ଡେ ବାଛି ଦେବୁ ହେଲା। ଇଆଡ଼େ ଚାହିଁକିରି କହ। ବେଗା ଝି ଛୁଆର ଗା ନା ବେଟା, ବୟ ଲେଖା ହେଇଛି, ବୟ ଲେଖା ହେଇଛି। ନେଇ ଯା, ନେଇ ଯା, ସବୁ ଟେକି ନେଇ ଯା ବ୍ୟାଗରେ ପୁରେଇକିରି। କେତେବେଳେ କିଣିଦେବୁ କଣ ବେଇ? ମେଗା ବଲ୍ ଦେଖା ନେବେ କିଣିକି ମନେ ଗୋଟେ କେତେ ପରୁ ତକେ ହେଟଉଛେ। ଏଥର ଆମର କେ ମିତା ଦିଦି ତୁଇ ଡାକୁଛୁ, ଦଉଛି ନା, ମୁଇଁ ଡାକିବି ଏଥର ମିତା ଦିଦି। ମତେ ବି ଗୋଟେ ଦେବେ ବେଲିୟନ କିଣିଦେ। ଦେ, କିଣିଦେ, କିଣିଦେ, ଶୀଘ୍ର ଦେ। ସିଆଡ଼ୁ ଆଉ ଆକେ କିଣିଦେ। ହଁ, ଏଇଟା ତ ବଢ଼ିଆ ହବ ତୋର ନେଇ। ହଟା ନା, ସେ ପେଚା ରକମ ତୋକେ ଦେଖଉଛି।
କୋଉଟା?
ତାର ନାକରେ ଏଇଟା ପେଚା ରକମ ଦେଖଉଛି ନି, ଗୋଟେ ଚେପା ରକମ ଲଗେଇ ଦେଇଛି। ସେ ଗୋଟେ ବେଲିୟନ ରକମ ଗୋଟେ ବାଛି ଦିଅ ଯୋଉ ଏଇଗା ଭଲ ହବ ତ, ଏଇଗା ଏମିତିକା ମାନେ ହାଲକା ହବ ପିନ୍ଧତେ ଏଇ ଗରମରେ। ଏଇଗା ନେ, ତୋର ସାର୍ଟ କେ ସେଟା ଭଲ ମାନବ ଏଟା। ବେ ମୁଇଁ ତ କିଣିଦେବି, ତୁଇ ତା କହୁଛୁ କେନେ? ଏଇଟା ମୋର ନାଇଁ ବାଛି ଦଉଛ କୋଟା?
ଥଳି ନାଇଁ।
ଥଳି ନାଇଁ କି ହେଲା, ଏଟା ତ ବେଶୀ ଷ୍ଟାଇଲ ବାଲାଟା, ଆଉ ଟିକେ ସିମ୍ପଲ ବାଲାଟା ବାଛି ଦିଅ। ଏଟା 1500 ଟଙ୍କା ଲେଖା ହେଇଛି, ଏତେ ଟଙ୍କା ହବନି ବାବା, ମୋର ପଇସା ନାଇଁ ନେ। ତ କୋଉଟା କହିଲା?
ଏଇଟା।
ଏ ଟାଇଗର।
ଏଇଟା କହିଲା ନିଚେ ଗାଛେ, ମୁଁ କହୁଛି ଏଇଟା ନିଚେ।
ସେ କୋଉଟା କହିଲା?
ସେ କହିଲା ଏଇ କଳା ଗାନେ।
କୋଉଟା ନେବୁ ତମେ? ଧର, ଯେଟା ଧରୁଛୁ ଚାଲ ନା। ଏଇଟା ଦେଖ, ନେ ତୁଇ ଧର, ଏଇଟା ଧର, ଏଇଟା ଧର ନା, ଚାଲ ହେଇଯିବ, ପିନ୍ଧ। ବାଛିଲୁ ନା ନାଇଁ? ଥରେ ପିନ୍ଧିକି ଏଠି ଆଣିକି ରଖିଦେଇଛୁ ନା?
ଏଇଟା ନାହିଁ।
ଏଇଟା ନା? ଆଉ ତୁ ବି ଜିନିଷ ନେବୁ?
ଧରି ତ ରହ।
ନାଇଁ ଚାଲତେ ନା, ଏଇଟା ଭଲ ଅଛି, ଏଇଟା ଟିକେ ଚଳବ।
ମୁଇଁ ବାଛୁଛି।
କେତେ ଟଙ୍କା ଦେଇକି ନଉଛୁ ବେ?
ନା ନା, ଦେଖ।
1490 ଟଙ୍କା। ଏବେ କିଛି ନାହିଁ, ଖାଲି ଡିସକାଉଣ୍ଟ ଥିବ ନା, ଚିନ୍ତା କରୁଛୁ କେନେ ବେ? 799 ଟଙ୍କା, 799 ଟଙ୍କା ଦେଇକି ସାର୍ଟ ପିନ୍ଧିବୁ? ତ ଦିଦି କିଣି ଦଉଛି, ବାପରେ, ମନେ କିଣି ଦଉଛି ନି ପୁରା। ଚାଲ, ଏଇଟା ନେଲୁ ଯେ ଗୋଟେ। ଏକାଥର ଯାଇକି ସେଇ କଳାଟା ନେଇ ଆସିବୁ, ତ ଦିଦି କହୁଛି ଯଦି। ହାଡ଼ିଆଣି ଚାଲରେ, ଲେଟ୍ ହେଲାନି। ପେଚା ରକମ ଫେର ମୁହଁରେ ପିନ୍ଧିଦେଲା, ଖୋଲ। ହଁ, ଭଲ ମାନେ ବେଟା, ନାଇଁ ଚାଲ। ଧର ଏଟା ତ ଏକ ବାଛନି ବେଶୀ, ଗୁଟେ ରେକେ ଯିବ, ଆଉ ଥରେ କାମ ବାଇ ନେବା। ଚାଲ, ଦୁଇଟା ଜିନିଷ ଦୁଇ ଜଣଙ୍କର ପିନ୍ଧିଦେବ। ଆଉ କୋଉଟା ନେବୁ? ହଉ, ତୁ ବି ସେଇ ସେମଟା ନେ ତାନେ, ତୁ ବି କଳାଟା ନେ। ସେଇଟା ନେବୁ ଝଲମଲିଟା? ହଁ, ତୁ ପାଇଲୁନି? ଚାଲ ଚାଲ ଚାଲ, କହିଲି ପରା ଏତେ ସାର୍ଟ ପ୍ୟାଣ୍ଟ ଅଛି, କୋଉଟା ଖୋଜିକି ମୋର ସୁଟା ପିନ୍ଧିଦେବୁ ନା। ଦେଖ ସ୍ପାଇଡରମ୍ୟାନ, ଏଇ ଦେଖି ତ। କୋଉଟା ନେବୁ କହ? ସ୍ପାଇଡରମ୍ୟାନ ନେବୁ? ହଁ, ସେଇଗା କିଏ ବେଗା ଜଙ୍ଗଲୁ ଲୋକ ମାନେ ପିନ୍ଧନ୍।
ନେବୁ ଏଟା?
ପିନ୍ଧି ଦେ, ପିନ୍ଧି ଦେ, ଦେଖ ନା। ଆରେ ପୁରା ହିରୋ ହେଇଗଲୁ ବେ ଆମର। ହଁ, କାଇଁ ଲିଫ୍ଟ? ଆଉ ଲିଫ୍ଟ ନାଇଁ, ଥାଉ। ଆଇ ପଳେଇବା। I, ଏଟା କୋଉଠି ଲିଫ୍ଟ ଅଛି? କାଇଁ ମୁଇଁ ଦେଖିନି। ଏପଟେ ଆସ, ତଳେ ଚାଲିକି ପଳେଇବା ଆସ। ଆଉ ଢେର ଜାଗା ଯିବାର ଅଛି। ଏ ଆସ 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 ଆସ। ଚାଙ୍କବାରଟା କାଇଁ ବେ? ଗ୍ରାଉଣ୍ଡ ଫ୍ଲୋର କାଇଁ ବେ?
କବାଟଟା ସବୁ
ବସିନି ଏମିତି ତତେ ଯାଉଛୁ ନା ଉପରେ ଯାଉଛୁ ନା?
ଏ କବାଟଟା ସବୁ
ମୁଣ୍ଡ ବୁଲେଇଲା ଖାଲି କେମିତି କେମିତି ନା। ବାର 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 ବେ ହାଡ଼ିନି ମ୍ୟାଗି ଦେଖ ପଛାଡ଼େ କେତେ ଗୋଟେ ନେଇ ଧରିକି ଦେ। ଚାଲ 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 ଚାଲ, ଡ୍ରେସ୍ ଦେଖା ଚାଲ।
ତାପରେ ଦେଖେଇବୁ ଏଇଟା ସେ।
ଏଇଠି ଲେଖା ହେଇଥିଲା 150 ଟଙ୍କା।
ତୁଇ ଖାଇବୁ ଦେବୁ ତ ଏ ପୁରା ଏଠି। ହୁଁ। ଏବେ ଆସିନଥିଲି ରିଲାଏନ୍ସ ତଳ ମହଲରେ ଯେଉଁ ପାର୍କିଂ ଏରିଆଟା ରହିଛି ତ। ନାଇଁ, ମୁଁ ଆପଣଙ୍କଠୁ କେବେ ନେଇନି ତ। ଆମର ସେଇ କାଲରାମ ନହେଲେ ସେଇଟା ସେଇ ଶାଢ଼ୀ ମନ୍ଦିର ନା କ'ଣ ସେ ଷ୍ଟେସନ ଆଗରେ।
ସିଙ୍ଗଲ କଲରଟା ଭଲ ଲାଗିବ ନା?
ମା ବି ମୋର ଏକାଥରରେ ପସନ୍ଦ ନି। ଏକା ଏକା ଯାହା ପିନ୍ଧିବେ।
ମୋର କମା ନାହିଁ ପୁରା।
ଏଇନା ପୁରା କହିଲ 1000 ଉପରେ ନେବ, ଏଇନା ଫେର କମା କହୁଛ।
ମରା ଦିନେ ନେବି।
ଏଇଟା ପସନ୍ଦ ଅଛି ଯେ ନେଇଚାଲ, ମୁଇଁ ପଇସା ଦେଇଦେବି। ଫେର କି ହେଲା?
କେତେ?
ସେଇଟା ନେବ
କହିନି।
କିଟା ଆଉ କହିନି।
ମୁଁ କହିଥିଲି ଗୋଟେ ଜିନିଷ କାଢିଦେ।
ଭାଇ, ମନେ କେବେ କିଣିଦେବୁ ବେ? ମନେ କେବେ କିଣିଦେବୁ କହ?
ଆହୁରି ଯିବା।
ଆରେ କାହାର ନେଇ କିଣିଲୁ ଶାଢ଼ୀଟା?
ମା।
ମାର ନେଇକି ବାପା ନେଇକି ଆଉ ଗୋଟେ ଜାଗାରେ କିଣିବା।
ବାପା ନେଇ
ୱାନ୍ କାର୍ଡ଼ ଗୋଟେ
ଦେଖା, ସେଟା ବେଶୀ ମାନେ ବାପାଙ୍କ ଏଜ୍ର ସେଟା ଠିକ୍ ଲାଗିବନି।
ଠିକ ଲାଗେ, ଭଲ ଲାଗୁଛି।
କୋଉଟା ବେ? କୋଉଟା ସେଟା? ଭାଇ କାଟିବେ, କେତେ କାଟୁଛନ୍ତି କାଟନ୍ତୁ ଟିକେ। ଏଇନା ହାଡ଼ିଆଣି ଆଉ ବାଛି ଦଉଛି ମୋ ପାଇଁ ଆଉ। ହୁଁ, ହାଡ଼ିଆଣି ଶୁଣୁନି ଟିକେ, କି ହେଇଯିବ ଯେ।
ସବୁ।
ଦେଖ, ବାଛି ବାଛ ଦେଖ।
ଏଇଟା ତ ଏଇଟା।
ଆଉ କାହା ହେଲା? ମା ସେଟା ନେବେ ନା ନାଇଁ ଶାଢ଼ୀ? ଚାଲ, ହଉ ଆସିବ ବଡ଼ ଭାଇ।
ଆଜ୍ଞା।
ଜଲ୍ଦି ଆସ ଭାରି।
ଆମର ହାଡ଼ିଆଣି ଆଜି ମନେକି କିଣିଦେଲା, ମୁଁ ଟିକେ ଧନ୍ୟବାଦ ଟିକେ କହିଦିଏ। ଆଜି ମନେକି କିଣିଦେଲା, କେତେ କଷ୍ଟରେ ଗୋଟେ ବିଲିୟନ କିଣିଦେଇଛି। ଗୋଟେ ଶସ୍ତା ବାଲାଟା ନା ତ ଦାମୀ ଜିନିଷଟା କିଣିଦେଇଛି ସତରେ। ତାକୁ ଟିକେ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ welcome କହ, ଧନ୍ୟବାଦ କହିବୁନି ମୋକେ?
ଚାଲ।
ମା କାଇଁ
ଶାଢ଼ୀ ନେବା।
ହେଲେ ମାଟାକୁ ଦେବେନି?
ହଁ, ନେବେ କେନେ ଦେବେ? ଏ ଦେଖ ଚଲ।
ଆମେ ଟିକେ ଗରିବ ଛୁଆଗା, ତେଣୁ ମାକୁ ଏତେ ମନ ଭୁଲେଇ ପାରେନି।
ଯିଏ ଗରିବ କହିଲେ ତାଙ୍କ ପାଖରେ ବେଶୀ ପଇସା ଅଛି।
ନାଇଁ ଗୋ, ଆମ ପାଖରେ ପସନ୍ଦ ଟୁକାଟା ଏମିତି ଆଉ ପସନ୍ଦ କରୁଛନ୍। ଭାବୁଛି ନିହାତି ଆମର କମେଇବେ, 10 ଟଙ୍କା ହେଲେ ବି କମେଇବେ। ଯୋଉଟା ନଉଛ ନିଅ।
ବିଲ୍ କରିବ କହିଲା ଯେ ଏଇଟା ଏଇନା ପଛେ।
ଏଟା କୋଉଠି ଆସୁଛୁ ନା?
ବାରିପଦା।
ବେଟା ବିଶାଲ କୋଉଠି ନା?
ବିଶାଲ।
ଏଠୁ କିଣି ନେଲୁ? କି କିଣିଲୁ ଏଠୁ? ଏଠୁ କିଣିଦେଲୁ ସାର୍ଟ ପ୍ୟାଣ୍ଟ? ଫୁଲ ହେଇଗଲା ଏବେ। ଏଇଟା ସମାପ୍ତ କରିବା। ଉଠି ଦେବୁ ଯେ। ଚାଲ, ବିଶାଲ ସରିଲା, ଏଇଟା ବାଇ ବାଇ କରିଦେ। ଅନ୍ଧାର କରିଦେଲା, ତଥାପି ମନ ଶାନ୍ତି ହେଲା ନା? ଆଉ ଗୋଟେ କିଣିବା।
ଚାଲ ପରେ
ଚୋଚଟା କେମିତି ଲାଗିଲାନି ବୁଲି ବୁଲି।
ଦେଖିବା କେମିତି ମୁଁ ଏଠି। ଭିଡ଼ିଓ ଏଇଠି ସମାପ୍ତ ହେଲା। ଆକ୍ଚୁଆଲି ଗୁପଚୁପ ଫୁପଚୁପ କିଛି ଖିଆ ନାହିଁ। ହାଡ଼ିଆଣି ତା କହିଲା ମୁଁ କିଛି ଖାଇବିନି, ସିଧା ଘରେ ଯିବି, ଘରେ ଖାଇବି ବାଇଗଣ ସିଝା ଆଉ ଭୁଜା।
ମୋବାଇଲ ସୁଇଚ୍ ଅଫ୍।
ଦବନି ବେ ସୁଇଚ୍ ଅଫ୍। ଆର 3%। I ଦେଖୁଛି ତୁମର ମୁହଁଟା।
ଆସ ଚାଲ।
ମନ ବସନେ।
ବେ ତୋର ନିମା କାଇଁ? ତୋର ତୁଇ ଯେ କହୁଥିଲୁ ବାହାଘର ପିନ୍ଧିକି ଯିବୁ ବୋଲି, କୁଆଡ଼େ ଦେଲୁ?